ଭଦ୍ରକ ସହର ଡଗମୁଣ୍ଡ ଅଞ୍ଚଳର ଏକ ଭଡ଼ା ଘରେ ବେଧଡ଼କ ଭାବରେ ଦେହ ବ୍ୟବସାୟୀ ଚାଲିଥିବା ଟାଉନ ଥାନା ପୁଲିସକୁ ସୂଚନା ମିଳିବା ପରେ ପୁଲିସ ପକ୍ଷରୁ ସେହି ଘର ଉପରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଘର ଭିତରୁ ୪ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୨ ଜଣ ଯୁବକକୁ ଅଟକ ରଖିଛି ପୋଲିସ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ଏହି ଦେହ ବ୍ୟବସାୟୀ କରୁଥିବା ରାଣୀ ମହୁମାଛି ଜଣେ ପୂର୍ବତନ ମହିଳା ହୋମଗାର୍ଡ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ସହର ଡଗମୁଣ୍ଡ ନିକଟ ଏକ ଭଡ଼ା ଘରେ ବେଧଡ଼କ ଭାବରେ ଦେହ ବ୍ୟବସାୟୀ ଚାଲିଥିଲା ଏବଂ ଜଣେ ପୂର୍ବତନ ମହିଳା ହୋମଗାର୍ଡ ଏହି ସେକ୍ସ ରାକେଟକୁ ଚଳାଉଥିଲେ। ତେବେ ଘଟଣା ସମ୍ପର୍କରେ ଭଦ୍ରକ ଟାଉନ ଥାନା ପୁଲିସ ଖବର ପାଇବା ପରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ସମୟରେ ରାଣୀ ମହୁମାଛି କୁହାଯାଉଥିବା ମହିଳା ହୋମଗାର୍ଡ ଘରର ଭିତର ପଟୁ ତାଲା ପକାଇ ଦେଇଥିଲେ। ତେଣୁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ପୁଲିସ ଘରର କବାଟ ଭାଙ୍ଗି ଭିତରକୁ ପଶିବାକୁ ସଫଳ ହୋଇଥିଲେ ଏବଂ ଘର ଭିତରେ ଥିବା ୪ ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ୨ ଜଣ ପୁରୁଷଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି ସେକ୍ସ ରାକେଟର ରାଣୀ ମହୁମାଛି କୁହାଯାଉଥିବା ମହିଳା ହୋମଗାର୍ଡଙ୍କର ଏକ ଛୋଟ ଶିଶୁ ସନ୍ତାନ ଥିବାରୁ ପୋଲିସ ତାଙ୍କୁ ପ୍ରଥମେ ଛାଡ଼ି ଦେଇଥିଲା। ଏହାପରେ କିନ୍ତୁ ପୁଲିସ ପୁଣି ଥରେ ତାଙ୍କୁ ଉଦ୍ଧାର କରିଛି। ତେଣୁ ଘଟଣା ସମ୍ପର୍କରେ ଟାଉନ ଥାନା ପୁଲିସ ଏକ ମାମଲା ରୁଜୁ କରି ୨ ଜଣ ପୁରୁଷଙ୍କୁ ଗିରଫ କରିବା ସହ ୪ ଜଣ ମହିଳାଙ୍କୁ ଅଟକ ରଖିଛନ୍ତି।
ଖୋଲ, ତୁ ଆରାମରେ ପଳେଇବୁ, କିଛି ଅସୁବିଧା ନାହିଁ, ଖୋଲ। ଦେଖିଲ ତ ପୋଲିସ ହେଲା। ହଁ, ଏଇ ଦେଖ ଆଜ୍ଞା।
ଆଉ ଫ୍ରଣ୍ଟ ବା।
ଫ୍ରଣ୍ଟ।
କଣ ହଉଛି?
ଭାଇ, ମୋର ଭୁଲ ହେଇଯାଇଛି।
ହଁ, ଭୁଲ ହେଇଛି। ତମ ପୋଲିସ।
ଏଇ ଦେଖିଲ, ପୋଲିସ ଚାକିରି କରିଛନ୍ତି ଇଏ।
ପୋଲିସ ଚାକିରି।
ଦେଖ।
ଏଇ ମ୍ୟାଡ଼ାମକୁ ଧର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।